ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମଧ୍ୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏହି ବୈଠକକୁ ଐତିହାସିକ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଥିଲେ ଯେ ଭାରତ ଓ ଇସ୍ରାଏଲ ଏବେ ସେମାନଙ୍କର ସମୟ ପରୀକ୍ଷିତ ସମ୍ପର୍କକୁ ବିଶେଷ ରଣନୈତିକ ସହଭାଗିତା ପର୍ଯ୍ୟନ୍ତ ଉନ୍ନୀତ କରିଛନ୍ତି। ମୋଦି କହିଥିଲେ ଯେ ଏ ନିଷ୍ପତ୍ତି ଉଭୟ ଦେଶର ନାଗରିକଙ୍କ ଆକାଂକ୍ଷାକୁ ପ୍ରତିଫଳିତ କରେ। ଉଭୟ ଦେଶ ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରି ବିଶ୍ୱସ୍ତରରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ କୃଷକମାନଙ୍କ ପାଇଁ ମଧ୍ୟ ଖୁସି ଖବର ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଭାରତରେ ଇସ୍ରାଏଲି କୃଷି କେନ୍ଦ୍ର ସଂଖ୍ୟା 100କୁ ବୃଦ୍ଧି କରାଯିବ। ଏହା ବ୍ୟତୀତ ସାରା ଦେଶରେ ଉତ୍କର୍ଷ ଗ୍ରାମ ବିକଶିତ କରାଯିବ, ଯେଉଁଠାରେ ଇସ୍ରାଏଲ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଚାଷ କରାଯିବ। ଶିକ୍ଷା କ୍ଷେତ୍ରରେ ଦୁଇ ଦେଶ ଭାରତ ଇସ୍ରାଏଲ ଏକାଡେମିକ୍ ଫୋରମ୍ ପ୍ରତିଷ୍ଠା କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ମୋଦି ଆଇଏମ୍ଇସି ଏବଂ I2U2 ଭଳି ପ୍ରମୁଖ ପ୍ରକଳ୍ପ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି, ଯାହା ଭବିଷ୍ୟତରେ ଭାରତକୁ ସିଧାସଳଖ ମଧ୍ୟପ୍ରାଚ୍ୟ ଏବଂ ୟୁରୋପ ସହିତ ସଂଯୋଗ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।